ଓଡ଼ିଶାକୁ ବିଜେପିର ଅଭେଦ୍ୟ ଦୁର୍ଗ କରିବାକୁ ଆହ୍ୱାନ ଦେଲେ ଅମିତ ଶାହ। ଦିଲ୍ଲୀରୁ ଜନସମ୍ବାଦ ରାଲିରେ ଉଦ୍ବୋଧନ। କହିଲେ, ତାଙ୍କ ସମୟରେ କାମ ଅଧୁରା ରହିଛି, ନଡ୍ଡାଙ୍କ କାର୍ଯ୍ୟକାଳରେ ହେବ ସମ୍ପୂର୍ଣ୍ଣ। ଚର୍ଚ୍ଚାରେ ଅମିତ ଶାହଙ୍କ ପରିବର୍ତ୍ତିତ ଆଭିମୁଖ୍ୟ। କୋଭିଡ ମୁକାବିଲା ନେଇ ସ୍ଥାନୀୟ ବିଜେପି ନେତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ମିଳେଇନେନି ସ୍ୱର। ବିଜେଡି ସରକାର ଓ ନବୀନଙ୍କ ଉପରେ ଦେଲେନି କଟୁ ମନ୍ତବ୍ୟ। ପୂର୍ବରୁ ଭୁବନେଶ୍ୱର ସିଏଏ ରାଲିରେ ମଧ୍ୟ ସମାଲୋଚନା କରିନଥିଲେ ଶାହ। ଆକାଶରୁ ଖସିଲା ମୃତ୍ୟୁ। ନିମିଷକରେ ପାଇଲଟ ହେବାର ସ୍ୱପ୍ନ ଧୂଳିସାତ। ଢେଙ୍କାନାଳର ବିରାଶାଳ ଏୟାରଷ୍ଟ୍ରିପ୍ ବିମାନ ଦୁର୍ଘଟଣାରେ ଟ୍ରେନି ପାଇଲଟ ଓ ଟ୍ରେନରଙ୍କ ମୃତ୍ୟୁ। ତଦନ୍ତ ପରେ ସ୍ପଷ୍ଟ ହେବ କାରଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 10ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଛେଚିବ। ସତର୍କ ରହିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। 12 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। 24 ଘଣ୍ଟାରେ ରାଜ୍ୟରେ 138 ନୂଆ କରୋନା କେସ୍। ସଂକ୍ରମିତଙ୍କ ସଂଖ୍ୟା ଛୁଇଁବ 3000। ସୁସ୍ଥ ହେଲେ ଆଉ 99। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 66% ଆରୋଗ୍ୟ। ମାଲକାନଗିରି ଓ ନବରଙ୍ଗପୁର କରୋନା ମୁକ୍ତ। 3 ମିନିଟ୍ ଭିତରେ ରହିବ ବନ୍ଦେ ଉତ୍କଳ ଜନନୀ ଗାନ ଅବଧି। ରାଜ୍ୟ ସଙ୍ଗୀତର ସ୍ୱର, ଲୟ, ତାଳ ନେଇ ତର୍ଜମା। ପ୍ରତିଦିନ ସ୍କୁଲ ଛୁଟି ପୂର୍ବରୁ ଗାନ କରାଯିବ। ଆସନ୍ତା ବର୍ଷରୁ ପାଠ୍ୟକ୍ରମରେ ସାମିଲ। ଏବଂ ବାଘ ଛାଲ ଚୋରା ବେପାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ। ନୟାଗଡ଼ ଦଶପଲ୍ଲା ଗିରିପୂଜା ଜଙ୍ଗଲରୁ 2ଟି କଲରାପତରିଆ ବାଘ ଛାଲ ଜବତ। ବେପାରୀ ସାଜି ଜାଲ ବିଛେଇଥିଲେ ଏସ୍ଟିଏଫ୍ କର୍ମଚାରୀ। 2 ଜଣ ଗିରଫ।